ବେକରେ ଘଣ୍ଟି କିଏ ବାନ୍ଧିବ? ଅନେକ ଦିନ ପୂର୍ବେ ଗୋଟିଏ ବଡ଼ ସବୁଜ ଘରର ମାଣ୍ଟୁରେ ନିବଲ ପରିବାର ରହୁଥିଲା। ନା, ମନୁଷ୍ୟମାନଙ୍କ ପରିବାର ନୁହେଁ, ମୂଷାମାନଙ୍କ ପରିବାର। ନିବଲ ପରିବାର ବହୁତ ଗର୍ବୀ ଥିଲା। ଦେଖ, ସେମାନେ କେଉଁ ସାଧାରଣ ମୂଷା ନଥିଲେ। ନିଜ ଜୀବନକୁ ଅଧିକ ଭଲ କରିବା ପାଇଁ ପ୍ରତ୍ୟେକଙ୍କର ସର୍ବଦା ଭଲ କଳ୍ପନା ସବୁ ଥିଲା। ଆମେ ନିଜ ରୋଷେଇ ନିଜେ କଲେ କେମିତି ହବ? ଆଉ ଆମେ ବଜାରରୁ ନିଜେ ଖାଦ୍ୟ କିଣିଲେ କେମିତି ହବ?
ଓ ହଁ, ତାହା ଠିକ୍। ସେମିତି କଲେ ବହୁତ ମଜା ଆସିବ।
ଆହୁରି ଭଲ କଳ୍ପନା ଅଛି। ଆମେ ନିଜ ସୁପରମାର୍କେଟ ଖୋଲିଲେ କେମିତି ହେବ? ଆମର ବହୁତ ଲାଭ ହେବ। ଏଇ ଘରକୁ ଆମେ କିଣିପାରିବା।
ଓ ହଁ, ତାହା ଠିକ୍। ସେମିତି କଲେ ବହୁତ ମଜା ଆସିବ।
ହେଲେ ଏହି କଳ୍ପନା ସବୁ ବେକାର ଥିଲା, ଖାଲି ଫମ୍ପା କଥା।
ସମସ୍ତେ ଶୁଣ, ସେଇ ସ୍ତ୍ରୀ ଲୋକ ଆଉ ତାର ପତି କେତେ ଜଣ ଅତିଥିଙ୍କୁ ଆଜି ଖାଇବା ପାଇଁ ଡାକିଛନ୍ତି। ଆମେ ସମସ୍ତେ ଜାଣୁ ତାର ମାନେ କଣ। ଆମର ଆଜି ହେବ ଏକ ଭୋଜି।
ଏକ ଭୋଜି?
ମୁଁ ଭାବିଥିଲି ସେ ପାର୍ଟି କହିବ। ଗୋଟେ ଭୋଜି ଆହୁରି ଅଧିକ ଭଲ।
ମୁଁ ଆଗରୁ ଖାଦ୍ୟ ଚାଖି ପାରୁଛି।
ଭଲ କଥା, ଏହାର ମାନେ ମୁଁ ତୁମ ଭାଗଟା ଖାଇପାରିବି।
ମୁଁ ଜାଣେ, ଆମେ ସମସ୍ତେ ଏ ବିଷୟରେ ଖୁସି। ହେଲେ ଆମକୁ ଠିକ କରିବାକୁ ହେବ। ଯେତେ ହେଲେ ଏଇ ମଣିଷ ଗୁଡାକ ଅତି ବିରାଟ, ସେମାନେ ଆମକୁ ଅତି ଶୀଘ୍ର ଧରି ପକେଇବେ। ତା ଠିକ, ମୁଁ ମଜା କରୁଥିଲି। ମଣିଷମାନେ ଆମକୁ କଦାପି ଧରିପାରିବେ ନାହିଁ। ହେଲେ ଆମକୁ ସାବଧାନ ରହିବାକୁ ହେବ। ଏବେ ଟମ୍ ଆଉ ମୁଁ ଫ୍ରିଜ ପଛପଟେ ଲୁଚିବୁ। ଅନ୍ଧାର ହେବା ମାତ୍ରକେ ଆମେ ତୁମକୁ ଇଶାରା କରିବୁ ଉପରକୁ ଆସିବା ପାଇଁ।
ମର୍ଲିନ୍ ଟମ୍ ସହ ଫ୍ରିଜ୍ ପଛପଟେ ଲୁଚିବାକୁ ଚାଲିଗଲା। ବାଟରେ ସେ ଜେରି ନିବଲର କଳ୍ପନା ବିଷୟରେ ଟମ୍କୁ କହିଲା।
ଜାଣିଛୁ ଟମ୍, ଜେରି ମଣିଷମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ କହୁଥିଲା। ଏହି ପୁରା ଗ୍ରହ ଆମର ହେଇପାରିବ।
ୱାଓ, ଜେରିଟା ସେଇଭଳିଆ ଅତି ସବଳ। ହେଲେ ସେ କହିଲା କି କେମିତି କରିବ?
ପ୍ରକୃତରେ ନୁହେଁ, ସେ ପର୍ଯ୍ୟନ୍ତ କଥା ହେଇପାରିଲୁନି। ମୁଁ ନିଶ୍ଚିତ ସେ କିଛି ଉପାୟ ଖୋଜିବ।
ଓ ନିଶ୍ଚିତ, ଆମେ ନିବଲ ମାନେ ଅତି ତତ୍ପର।
ବଡ଼ ସବୁଜ ଘରେ ଅନ୍ଧାର ହେବା ମାତ୍ରକେ ମର୍ଲିନ୍ ଆଉ ଟମ୍ ଅନ୍ୟ ମୂଷାମାନଙ୍କୁ ଇସାରା କଲେ। ଆଉ ସେଠାରେ ଥିଲା ସବୁ ପ୍ରକାରର ଖାଦ୍ୟ, ଯାହା କାଠ ଟେବୁଲ ଉପରେ ଥିଲା।
ବହୁତ ବଢିଆ।
ୱାଓ! ସବୁ ମୂଷାମାନେ ମଜାରେ ଖାଦ୍ୟର ଆନନ୍ଦ ନେଲେ।
ଓ, ମୋ ପେଟରେ ଆଉ ଟିକିଏ ବି ଜାଗା ନାହିଁ।
ନିବଲ ପରିବାରର ସବୁଠାରୁ ବିଜ୍ଞ ଲୋକ ଥିଲେ ବାପା ମୂଷା। ସବୁ ମୂଷାମାନେ ପେଟ ଭରି ଖାଇ ଶୋଇପଡ଼ିଲେ। ମର୍ଲିନ୍ ବାପା ମୂଷାଙ୍କୁ ଭେଟିବା ପାଇଁ ମାଣ୍ଟୁର କୋଣକୁ ଗଲା।
ହ୍ୟାଲୋ ବାପା, ତୁମେ ଆଜି ପାର୍ଟିକୁ ଆସିଲନି କାହିଁକି?
ପୁଅରେ, ଏବେ ପାର୍ଟି ପାଇଁ ମୁଁ ବୁଢ଼ା ହେଇଗଲିଣି। ମୋତେ ଜଗି ରଖି ଖାଇବାକୁ ପଡୁଛି। ସ୍ୱାମୀ ମୋତେ ଯାହା ଆଣି ଦେଲା ମୁଁ ଖାଇଲି। ହେଲେ ତୁ ଶୋଇନୁ କାହିଁକି?
ମତେ ଜମା ନିଦ ମାଡୁନି। ଆଜି ଆମେ ମଣିଷଙ୍କ ବିରୁଦ୍ଧରେ ଖାଇବା ଯୁଦ୍ଧ ଜିତିଲୁ। ତେଣୁ ମୁଁ ଜେରିର କଳ୍ପନା ବିଷୟରେ ଭାବୁଥିଲି, ମଣିଷଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା ବିଷୟରେ।
ମଣିଷଙ୍କ ବିରୁଦ୍ଧରେ ଯୁଦ୍ଧ? ତୁ ପାଗଳ ହେଇଗଲୁଣି ନା କଣ?
ନା, ଏହା ଏକ ଭଲ କଳ୍ପନା।
ଏହା ଏକ ବେକାର କଳ୍ପନା।
ତୁମେ ସବୁବେଳେ କାହିଁକି ଏତେ
ନକାରାତ୍ମକ?
ହଁ, ସେଇ କଥା, ନକାରାତ୍ମକ।
ମୁଁ ତତେ ନିରୁତ୍ସାହିତ କରୁନି ପିଲା। ମୁଁ ଯାହା କହୁଛି ହେଲା ଏକ କଳ୍ପନା, ଯେତେ ବଡ଼ ବି ହେଉନା କାହିଁକି ବେକାର ହେବ ଯଦି କାର୍ଯ୍ୟାନ୍ୱିତ ନ ହୁଏ। ଆମର ଖାଲି ବଡ଼ କଳ୍ପନା ଅଛି ବୋଲି ତାର ମାନେ ନୁହେଁ ଯେ ଆମେ ବୁଦ୍ଧିମାନ ଆଉ ସାହସୀ।
ମାତ୍ର ଆମ ପରିବାର ବୁଦ୍ଧିମାନ। ତୁମେ ଦେଖିବ ବାପା, ଆମେ ମଣିଷମାନଙ୍କ ସହ ଯୁଦ୍ଧ କରିବୁ ଆଉ ଆମେ ଜିତିବୁ।
ମର୍ଲିନ୍ ପ୍ରକୃତରେ ଦ୍ୱନ୍ଦ୍ୱରେ ଥିଲା।
ସେ ବୁଝିପାରୁନଥିଲା କିପରି ବଡ଼ କଳ୍ପନାଧାରୀମାନେ ବୁଦ୍ଧିମାନ ନୁହନ୍ତି। ପରଦିନ ଘର ମାଲିକାଣୀ ରୋଷେଇ ଘରେ ପଶିବା ମାତ୍ରେ ହତବାକ ହୋଇଗଲେ। ଶୁଣୁଛ, ଦୟାକରି ଟିକେ ଏଠିକି ଆସିଲ।
କଣ ହେଲା?
ଗତ ରାତିରେ ତୁମେ ସବୁ ବଞ୍ଚିଥିବା ଖାଦ୍ୟକୁ ଖାଇଦେଇଛ କି?
କଣ? ନା, କଦାପି ନୁହେଁ। ମୁଁ ମୋ ଦାନ୍ତ ଘଷିଲି ଆଉ ସିଧା ଯାଇ ଶୋଇପଡ଼ିଲି।
ନା, ମତେ ମିଛ କୁହନି। ମୋର ମନେ ଅଛି ଗତ ରାତିରେ ଟେବୁଲ ଉପରେ ବହୁତ ଖାଦ୍ୟ ଥିଲା, ଆଉ ହଠାତ୍ ସକାଳେ ଉଭେଇଗଲା। ତୁମେ ଜାଣ ତୁମ ଖାଇବା ଉପରେ ବାଧା ଅଛି। ବାସ୍, ଆଜି ତୁମେ ଖାଲି ଫଳ ଖାଇ ରହିବ, ଆଉ କିଛି ନୁହଁ।
ହେଲେ ମୁଁ ଏ କାମ କରିନି।
ଆଦୌ ମିଛ କୁହନି।
ମୁଁ ମିଛ କହୁନି। ମୁଁ ଖାଦ୍ୟକୁ ଦେଖିବି ନାହିଁ।
ମଣିଷମାନେ ତାଙ୍କ ମାଣ୍ଟୁରେ ମୂଷା ରହୁଛନ୍ତି ବୋଲି ଜାଣିନଥିଲେ। ପ୍ରତିଥର ଯେବେ କିଛି ବଞ୍ଚି ଯାଉଥିଲା, ମୂଷାମାନେ ଖାଇଯାଉଥିଲେ, ଆଉ ସ୍ତ୍ରୀ ଲୋକ ଜଣକ ତାଙ୍କ ପତିଙ୍କୁ ଦୋଷ ଦେଉଥିଲେ। ତାପରେ ଦିନେ ମର୍ଲିନ୍ ଏବଂ ଟମ୍ ଏକ ବ୍ରେଡ୍ କୁତୁରୁଥିବା ବେଳେ ମର୍ଲିନ୍ କିଛି ଅଦ୍ଭୁତ ଶୁଣିଲା।
ରୁହ, ତୁମେ ତାକୁ ଶୁଣିପାରୁଛ?
ସେଇଟା ପଡ଼ୋଶୀଙ୍କ ବିଲେଇ ହେଇଥିବ, ଗୌରା। ୟକ୍, ଗୌରା ଗୋଟେ କିଭଳିଆ ନା! ସେ ବିଲେଇଟା ନା ଜମାରୁ ଗୋରା ଦିଶୁନି। ଆଉ ଏ ମଣିଷମାନେ କେମିତି ବିଲେଇକୁ ଭଲ ପାଇପାରନ୍ତି? ବିଲେଇ ଗୁଡାକ ରାକ୍ଷସ, ରାକ୍ଷସ।
ଧ୍ୟାନ ଦେଇ ଶୁଣ, ସେଇଟା ଗୌରା ନୁହେଁ, ଅନ୍ୟ କେଉଁ ବିଲେଇ। ଆଉ ଏହା ପାଖେଇ ଆସୁଛି।
ମର୍ଲିନ୍ ଆଉ ଟମ୍ କଣ ହେଉଛି ବୋଲି ଦେଖିବାକୁ ଦୌଡ଼ିଗଲେ।
ନା ନା ନା, ଏଇଟା ହେଇନପାରେ। ସେମାନେ ଗୋଟେ ବିଲେଇ ଆଣିଛନ୍ତି। ଏକ ବିଲେଇ, ଏକ ବିଲେଇ, ବିରାଟି। ହେ ପ୍ରଭୁ, ହେ ପ୍ରଭୁ, ମୁଁ ନିଶ୍ୱାସ ନେଇପାରୁନି। ଟମ୍, ମୁଁ ମରି ଯାଉଛି।
ଠିକ ଅଛି, ଠିକ ଅଛି। ଆମ ଯୋଗ ପ୍ରଶିକ୍ଷଣକୁ ମନେ ପକା। ଭାବନାକୁ ଅନୁଭବ କର। ନିଜ ପାପୁଲିର ପଛକୁ ଦେଖ। ଏବେ ତୁ କେଉଁ ବିଷୟରେ ଭାବୁଛୁ?
ଓହ ଓହ, ତାହା ଠିକ। ଏଇଟା କାମ କରିବ। ପାପୁଲିର ପଛପଟକୁ ଦେଖ, କାରଣ ଥରେ ବିଲେଇ ଆମକୁ ଶୁଙ୍ଘି ପକେଇଲେ ଆଉ ପାପୁଲି ରହିବ ନାହିଁ। ଏହା ଏକ ବିପତ୍ତି। ଘରକୁ ଏକ ବିଲେଇ ଆଣିବାର ବେକାର କଳ୍ପନା ତାକୁ କିଏ ଦେଲା? ମାନେ ସେଇ ବଡ ବାଳୁଆ ନିଶୁଆ ଜୀବ। ତାଙ୍କର ନିଶ ଅଛି। ଏହା ଏତେ ଅଦ୍ଭୁତ ଦିଶେ। ମୁହଁର ଦୁଇ ପାର୍ଶ୍ୱରେ ସେଇ ନିଶ ଗୁଡାକ ଥାଏ।
ଏ ମାର୍ଲିନ୍, ଆମର ବି ନିଶ ଅଛି।
ତୁ କାହା ଦଳରେ ଅଛୁ ସାଙ୍ଗ? ଆମକୁ ଏକ ତତ୍କାଳ ବୈଠକ ଡାକିବାକୁ ହବ।
ସେମାନେ କେମିତି ଏପରି କରିପାରିବେ? ଆମେ ଏଠାକୁ ଆଗ ଆସିଥିଲେ, ଏଇଟା ଆମ ଘର।
ଠିକ ଅଛି, ବୋଧେ ଆମେ ଅତ୍ୟଧିକ ପ୍ରତିକ୍ରିୟା କରୁଛେ। ସବୁ ବିଲେଇ ମୂଷା ଖାଆନ୍ତିନି, ଠିକ୍? ହେଇପାରେ ଏଇ ବିଲେଇଟା ବି ନିରାମିଷ ହୋଇପାରେ। ସେ ଘାସ ଖାଏ।
ଏଇଟା ବଡ଼ ବୋକାମି। ଆମେ ଯେମିତି ବଞ୍ଚି ଆସୁଛନ୍ତି ସେମିତି ବଞ୍ଚିବା କଥା, କୌଣସି ଡର ବିନା।
ହଁ, ମୁଁ ରାଜି।
ହଁ, ତା ଠିକ୍।
ୟା ୟା ୟା।
ଠିକ ଅଛି, ସେ ଠିକ କହୁଛି। ଏଇଟା ଆମ ଘର। ଆମେ ଏଠାକୁ ଆଗ ଆସିଥିଲେ। ଚାଲ ଏଇ ବାଳୁଆ ଜୀବଟାକୁ ତଡ଼ିଦେବା।
ଏହିପରି ନିଷ୍ପତ୍ତି ନିଆଗଲା ଯେ ମୂଷାମାନେ ଯେମିତି ରହୁଥିଲେ ସେମିତି ରହିବେ। ସେ ସେହି ବିରାଟ ଜନ୍ତୁର ସାମ୍ନା କରିବେ। ମୂଷାମାନେ ଚାରିଆଡ଼େ ବୁଲିବାକୁ ଲାଗିଲେ, ଟିକେ ଟିକେ ଡରୁଥିଲେ, ହେଲେ ସାହସର ସହ। ମାତ୍ର ସବୁକିଛି ଯୋଜନା ଅନୁଯାୟୀ ଘଟିଲା ନାହିଁ। ଏହା ପରିବାରକୁ ଭାଙ୍ଗି ଦେଉଥିଲା। ଧୀରେ ଧୀରେ ନିବଲ ପରିବାରର ମୂଷାମାନେ ସେହି ବଡ଼ ସବୁଜ ଘରକୁ ଛାଡ଼ିବା ଆରମ୍ଭ କଲେ।
ନା ନା, ଆମେ ପରିବାର, ଆମେ ଏହା କରିପାରିବା। ଓ ଦେଖ ମାର୍ଲିନ୍, ଏହାର ସାମ୍ନା କର। ସେ ଏକ ବିଲେଇ ଆଉ ଆମେ ହେଲେ ମୂଷା। ସେ ଆମକୁ ଏଠି କଦାପି ଶାନ୍ତିରେ ରହିବାକୁ ଦେବନି। ଏଇ ଭାଡ଼ିରେ ରହିବା ଏକ ଆନନ୍ଦର କଥା ଥିଲା। ଆମେ ଏଠାକାର କଥା କଦାପି ଭୁଲି ପାରିବା ନାହିଁ।
ପରିବାରର ସଂଖ୍ୟା କମୁଥିଲା। ଦିନ ବିତିବା ସଙ୍ଗେ ସଙ୍ଗେ ନିବଲମାନଙ୍କ ଭିତରେ ବିଲେଇର ଡର ବଢ଼ି ଚାଲିଥିଲା। ଜଣ ଜଣ କରି ସେମାନେ ମାଣ୍ଟୁ ଛାଡ଼ି ଚାଲିଗଲେ। ନର୍ତ୍ତକ ଷ୍ଟୁଆର୍ଟ, ଚତୁର ଚାରୁଲତା, ଚୋବାଳି ଚମ୍ପକ ସମସ୍ତେ ଚାଲିଗଲେ। ଅନୁସରଣ ଅବିରତ ଚାଲିଲା। ମୂଷାମାନେ କେତେ ସାବଧାନ ରହିଲେ ବି ବିଲେଇ ତାଙ୍କୁ ଧରି ନେଉଥିଲା। ଦିନ ପରେ ଦିନ ଖାଦ୍ୟ ଆଣିବା ବିପଜ୍ଜନକ ହେଲା।
ଯଥେଷ୍ଟ ହେଇଗଲା।
ଏବେ ବିଲେଇର ବିଷୟରେ ଆମକୁ କିଛି କରିବାକୁ ହେବ। ମତେ କଳ୍ପନା ସବୁ ଦରକାର। ନିବଲ ପରିବାର ଏହାର କଳ୍ପନା ଗୁଡ଼ିକ ପାଇଁ ବିଖ୍ୟାତ, ଠିକ?
ପୁଣି ନୁହେଁ।
ମୋର ଏକ କଳ୍ପନା ଅଛି। ଚାଲ ଯାଇ ମଣିଷମାନଙ୍କୁ ବିଲେଇ ବିଷୟରେ ଅଭିଯୋଗ କରିବା ଆଉ ତାଙ୍କୁ କହିବା ଯେ ତାଙ୍କର ବିଲେଇ ସବୁ ଖାଦ୍ୟ ଖାଇଯାଉଛି।
କଣ?
ତାହା ଏକ ଭଲ କଳ୍ପନା, ମାତ୍ର ସମସ୍ୟା ହେଲା ଆମ କଥାକୁ ବୁଝିବା ପାଇଁ ମଣିଷମାନେ ଯଥେଷ୍ଟ ଶିକ୍ଷିତ ନୁହନ୍ତି।
ହଁ, ଠିକ, ତାହା ହିଁ ସମସ୍ୟା।
ସମସ୍ତେ ଟିକେ ନିଜ ନିଜ ନିବଲ ମସ୍ତିଷ୍କକୁ କାମରେ ଲଗାଅ।
ମୁଁ ପାଇଲି। ଯଦି ତୁମେ ଏକଥା ଭାବ, ପ୍ରକୃତ ସମସ୍ୟା ହେଉଛି ଆମେ ବିଲେଇକୁ ଆସୁଥିବାର ଦେଖିପାରିବାନି, ଠିକ୍? ମାନେ ଯଦି ଆମେ ଆମ ମୂଷା କାମ ସବୁ କରୁଥିବା ବେଳେ ହଠାତ୍ ବିଲେଇ କେଉଁଠୁ ଆସିଯାଏ, ତେବେ କଣ ହବ?
ହଁ, ନିଶ୍ଚୟ। କେତେ ସତ। ସତ କଥା, ସତ କଥା।
ସେଦିନ ଏହା ଘଟିଲା, ମୁଁ ତାକୁ ମାନେ କାଉଣ୍ଟରରେ ଥିବା ରେସିପିକୁ ପଢୁଥିବା ବେଳେ।
କାହିଁକି ମିଛ କହୁଛୁ? ଆମେ ଜାଣୁ ତୁ ପଢିବା ଜାଣିନୁ। ତୁ ଖାଲି ବଗିଚାରେ ଥିବା ସେଇ ମୂଷା ଝିଅଟାକୁ ଦେଖୁଥାଉ। ସମସ୍ତେ ଚୁପ୍ ରୁହ। ହଁ ସାମି, ତୁମେ କଣ କହୁଥିଲ?
ତେଣୁ ଯଦି ଆମେ ଏପରି କିଛି କରୁ ଯାହା ଆମକୁ ସବୁବେଳେ ଜଣାଇଦେବ ଯେ ବିଲେଇଟା କେଉଁଠି ଅଛି, ତେଣୁ ଯଦି ସେ ସ୍ତ୍ରୀ ଲୋକଙ୍କ ସହ ଶୟନ କକ୍ଷରେ ଥାଏ, ଆମେ ରୋଷେଇ ଘରେ ଖାଇପାରିବା।
ଭଲ କଥା ତ। ହେଲେ ଆମେ ସେଇଟା କେମିତି ଜାଣିବା?
ବିଲେଇ ବେକରେ ଘଣ୍ଟି ବାନ୍ଧି।
କଣ କହିଲ? ବିଲେଇକୁ ବିକିବା ମାନେ ମୁଁ ଏଠି ଗଣ୍ଡଗୋଳ କରିବାକୁ ଚାହେଁ ନା, ହେଲେ ଆମେ ବିଲେଇ କାହାକୁ ବିକିବା? ମାନେ କିଏ ତାକୁ ଆମଠୁ କିଣିବ?
ନା ନା, ବିକିବା ନୁହେଁ, ଘଣ୍ଟି ବାନ୍ଧିବା। ଚାଲ ତା ବେକରେ ଘଣ୍ଟି ବାନ୍ଧିବା, ସେପରି ଭାବେ ସେ ଯେବେ ଚାଲିବ ଘଣ୍ଟି ବାଜିବ, ଆଉ ଯେବେ ବି ଆମେ ଘଣ୍ଟି ଶୁଣିବା ଜାଣିବା ଯେ ସେ ଆଖପାଖରେ କେଉଁଠି ଅଛି।
ସେ ଆମକୁ ଶୁଙ୍ଘି ଶୁଙ୍ଘି ଆସିବ ଆଉ ଆମେ ସେଠି ନଥିବା। ମୁଁ ତା ମୁହଁ ଭାବ ଦେଖିବାକୁ ଚାହିଁବି।
ଅତି ଭଲ, ତାହା ହିଁ ହେଉଛି ଏକ ମହାନ କଳ୍ପନା। ସେଥିପାଇଁ ତୁମେ ଏକ ବଡ଼ ମିଠାଇର ଯୋଗ୍ୟ, ସବୁଠୁ ବଡ଼ ମିଠାଇ।
ଶେଷରେ ଆମେ ବିଲେଇର ଡର ବିନା ଏଇ ଘରେ ରହିବା, ଏଇ ଘରେ।
ଏହା ହିଁ ସର୍ବୋତ୍ତମ କଳ୍ପନା। ଯେଉଁମାନେ ଛାଡି ପଳେଇଗଲେ ନିଶ୍ଚିତ ଦୁଃଖିତ ହେବେ। ଆମେ ପଳେଇ ଯିବାନି, ଏଇଟା ଆମ ଘର।
ଓ, ମୁଁ ତୋ ପାଇଁ ଗର୍ବିତ। ତୁ ଜାଣୁ, ତୋ କଳ୍ପନାକୁ ପୁରସ୍କାର ମିଳିବା କଥା ସ୍ୱାମୀ। ନିବଲ ପରିବାରର ଇତିହାସରେ ମୁଁ ଏହି ଦିନକୁ ବିଲେଇ ବେକରେ ଘଣ୍ଟି ଦିନ ଭାବେ ଘୋଷଣା କରୁଛି। ବିଲେଇ ବେକରେ ଘଣ୍ଟି, ବିଲେଇ ବେକରେ ଘଣ୍ଟି,
ବିଲେଇ ବେକରେ ଘଣ୍ଟି।
ପଚାରିପାରେ କି ଏକ ଅଖାଡୁଆ ପ୍ରଶ୍ନ? ମୁଁ ଏକ ବୁଢା ମୂଷା ନୂଆ ପିଢିକୁ ବୁଝିବାକୁ ଚେଷ୍ଟା କରୁଛି। ତୁମେ ଜାଣ, ମୋ ଧୀମା ଗତିକୁ କ୍ଷମା କର, ହେଲେ ସମସ୍ତେ ଏହି କଳ୍ପନା ସହିତ ଏକମତ କି?
ନିଶ୍ଚୟ ଆମେ ଏକମତ। ତୁମେ ଭାବିଥିଲ କି ଆମେ ସବୁ ନ ଭାବି ତାଳି ମାରୁଛୁ?
କଣ କହୁଛ ବାପା? ଆମେ ସାଧାରଣ ଭିଡ଼ ନୋହୁଁ ଯେ ନ ବୁଝି ପଛରେ ଯିବୁ। ହଁ, ଆମେ କଦାପି ସେଭଳିଆ ଭିଡ଼ ନୋହୁଁ ଯାହା ନ ଭାବି ଅନୁସରଣ କରିଥାଏ। ତାହେଲେ ଭଲ କଥା। ମୋର ଏକ ପ୍ରଶ୍ନ ଅଛି, କିଏ ବିଲେଇକୁ ଘଣ୍ଟି ବାନ୍ଧିବ?
କିଏ ବିଲେଇକୁ ଘଣ୍ଟି ବାନ୍ଧିବ?
ହଁ, ମାନେ କାହାକୁ ସେଠାକୁ ଯିବାକୁ ହେବ ଆଉ ସେଇ ବିଲେଇର ବେକରେ ଘଣ୍ଟି ବାନ୍ଧିବାକୁ ହେବ, ଠିକ ନୁହେଁ କି? କିଏ ଏହା କରିବ?
ସେଠି ନିସ୍ତବ୍ଧ ନୀରବତା ଛାଇଗଲା। ମୂଷାମାନେ ପରସ୍ପରକୁ ଦେଖିଲେ ଆଶା କରି କେହି ଜଣେ ସ୍ୱେଚ୍ଛାସେବୀ ବାହାରିବ, ହେଲେ କେହି ବି ବାହାରିଲେ ନାହିଁ।
ତେବେ ଜେରି ଏହା କରିପାରିବ। ମାନେ ତୁ ମଣିଷମାନଙ୍କ ସହ ଯୁଦ୍ଧ କଥା ଭାବୁନଥିଲୁ କି? ମୁଁ କହୁଛି କି ବିଲେଇ ପାଖରୁ ଆରମ୍ଭ କର।
କଣ? ନା, ମାନେ ମୁଁ କରିପାରିଥାନ୍ତି, ହେଲେ ମତେ ମଣିଷଙ୍କ ବିରୁଦ୍ଧରେ ସେନାର ନେତୃତ୍ୱ କରିବା ପାଇଁ ବଞ୍ଚି ରହିବାକୁ ହେବ। ମାନେ, ତୁ ବିଲେଇର ଦାନ୍ତକୁ ଦେଖିଛୁ, ତୁ ଜଣେ ନେତା, ଏ କାମ ତୁ କାହିଁକି କରୁନୁ?
କଣ? ନା, ମାନେ ହେଲା ଯଦି ମୋର କିଛି ଅସୁବିଧା ହେଇଗଲା ତୁମେ ମାନେ କଣ କରିବ? ମୁଁ ତୁମ ସହ ତାହା କରିପାରିବିନି। ଅନ୍ୟ କେହି କର। ମତେ କୁହ, କିଏ ଏହା କରିପାରିବ? କିଏ ବିଲେଇ ବେକରେ ଘଣ୍ଟି ବାନ୍ଧିବ?
କେହି ବି ନିଜ ଜୀବନକୁ ବିପଦରେ ପକାଇବାକୁ ରାଜି ନଥିଲେ। ଜେରି ନୁହେଁ, ମର୍ଲିନ୍ ନିଜେ ନୁହେଁ। ଯେତେ ହେଲେ କିଛି ସାହସୀ କଥା କହିବା ଅଲଗା ଆଉ ତାକୁ କରିବା ଅଲଗା। ଆଉ ନିବଲ୍ ପରିବାରର କେହି ବି ବିଲେଇକୁ ଘଣ୍ଟି ବାନ୍ଧିବାକୁ ଯଥେଷ୍ଟ ସାହସୀ ନଥିଲେ। ସେମାନେ ନିଜ ନିଜ ସାମାନ ବାନ୍ଧିଲେ ଆଉ ମାଣ୍ଟୁ ଛାଡ଼ିଲେ। ଏହିପରି ବଡ଼ ସବୁଜ ଘରଟି ମୂଷାମୁକ୍ତ ହେଲା।
ଏକ କଳ୍ପନା କେତେ ବଡ଼ ବି ହେଉନା କାହିଁକି, ଏହା ବେକାର ଯଦି ଏହାକୁ କାର୍ଯ୍ୟାନ୍ୱିତ କରାନଯାଏ।